ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଭଟଲି ନିର୍ବାଚନ ମଣ୍ଡଳୀ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବରେ ବେଶ ଚର୍ଚ୍ଚିତ। ଅମ୍ବାଭୋନା, ସୋହେଲା ଏବଂ ଭଟଲିକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ ଅନେକ ଚାଷୀ ଚାଷକୁ ନେଇ ସମସ୍ୟା ଲାଗି ରହିଥାଏ ଏବଂ ଏଠାକାର ଅଞ୍ଚଳବାସୀ ଯେହେତୁ ଶୁଖା ଏବଂ ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି ଏବଂ ଏବେ ଭୂତଳ ଜଳ ଉପରେ ନିର୍ଭର କରି ଚାଷୀ ଚାଷ କାମ କରି ପରିବାର ପ୍ରତିପୋଷଣ କରିଥାଏ। ଚାଷୀମାନେ ଆମ ସହିତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଜଣେ ଚାଷୀ ଭାଇ ଅଛନ୍ତି ଏଥର। ଆଜ୍ଞା, ଆପଣଙ୍କ ନାଁଟା କାଣା?
ସାହେବ ସାହୁ।
ଆଚ୍ଛା, ଏଥର ଧାନ ଚାଷ କେନ୍ତେ କାଣା ହେଇଛି?
ଧାନ ଚାଷ ଟିକେ ଭଲ୍ ହେଇଛେ, ହେତେ ଖରାପ ବି ନାହିଁ। ଆଉ ଧାନ ସାଙ୍ଗେ ଆମେ ପୁଟଲ ବି କରିଛୁ। ମୁଲବାର ଗାଁ।
ଆଚ୍ଛା, କେନ୍ତେ କାଣା ପାଣିର ବ୍ୟବସ୍ଥା କେନ୍ତେ କାଣା?
ପାଣି ଉଠା ଜଳସେଚନ, ଆମେ ଗଭୀର ନଳକୂପରେ ପାଣି ମଡ଼ଉଛୁ।
ଭୋଟକେ ନେଇକିରି ଆପଣଙ୍କର ମନ ଭିତରେ କାଣା ରହିଛି?
ଭୋଟ ଦେଇକିରି ଯାହାକେ ଦେଲେ ତ କିଏ ନାଇଁ ଦେଖବାର୍ ଆମର ଆଡ଼ିକେ। ଭୋଟ ବେଲେ ମାଗି ଆସୁଛନ୍ ଖାଲି ଭୋଟ। ଇଲେକ୍ସନ୍ ବେଲକେ ସବେ ଆସନ୍, ଆଉ ଆଗରୁ କିଏ କିଛି କାମ ନ କରବାର୍। ବୋଲେ ଭୋଟଟା କାହାକେ ଦେମୁ ଠିକ୍ ଠିକଣା ନାଇଁ ଆନି।
କେନ୍ତା ପ୍ରାର୍ଥୀ ହେବାର କଥା?
ପ୍ରାର୍ଥୀ ଯେ ସବୁ ଆଡ଼କେ ଦେଖବା, ଗରିବ ଦେଖବା, ଚାଷୀ ଦେଖବା, ସବୁ ଆଡ଼କେ ଯେ ଦେଖବା ସେନ୍ତା ଲୋକ ହେବାର୍ କଥା।
ଭଲ୍ ନେତା ହେବାର୍ କଥା, ଆମକୁ ଚାଷୀମାନଙ୍କୁ ଦେଖବାର୍ କଥା, ଧାନ ରେଟ୍ ଫେଟ୍ ହେବାର୍ କଥା ଟିକେ। ସବୁ ସାର୍ ଫାର୍ ସବୁ ଔଷଧ ସବୁ ବଢ଼ି ଚାଲିଛେ। ହଁ, ଇହାଚିନି ଲୋକକୁ ଭୁତିଆର ବାଡ଼ି ବି ରେଟ୍ ଫେଟ୍ ଜହ ବି ବେଶୀ ଦେବାର୍କେ ପଡ଼ୁଛେ କାମ କରାଲେ। ବୋଲେ ଧାନ ରେଟ୍ ବି ହେବାର୍ କଥା। ବୋଲେ ହେନ୍ତା ଭଲ୍ ନେତା ହେଲେ କେନ ଆଜ୍ଞା ଦେଖିକରି ନେତା ବାଛିକରି ଦେମା ଭୋଟ୍ଟି।
ଚାଷୀ ବଳ ବରଗଡ଼ ଜିଲ୍ଲାରେ କେବଳ ଧାନ ଫସଲ ଚାଷ କରିକିରି ଲୋକେ ପରିବାର ପ୍ରତିପୋଷଣ କରୁନାହାନ୍ତି, ତା ସହିତ ଆପଣ ଦେଖିପାରୁଥିବେ ପନିପରିବା ମଧ୍ୟ ଚାଷ କରିକିରି ଅନେକ ଲୋକ ପରିବାର ପ୍ରତିପୋଷଣ କରୁଛନ୍ତି। ବାଇଗଣ ଠାରୁ ଆରମ୍ଭ କରିକିରି ଭେଣ୍ଡି, କୋବି, ଟମାଟର ଏବଂ ତା ସହିତ ପୋଟଳ। ପୋଟଳର ବରଗଡ଼ ଭଟଲି ଅଞ୍ଚଳରୁ ପୋଟଳ ସାରା ଓଡ଼ିଶାକୁ ଯାଇଥାଏ। ପୋଟଳ ଚାଷ ଯେଉଁ କେମିତି କ'ଣ ଲାଭ ହୁଏ?
ଲାଭ ତ ବେଶୀ, 2 ବର୍ଷ ହେଲେ ତାମାନେ ଲାଭ ବେଶୀ ହୁଏ, ଗୋଟେ ବର୍ଷରେ ହୁଏ ନାହିଁ। ବେଶୀ ଆମେ ଟିକେ ଖର୍ଚ୍ଚ ଲାଗୁଛି, ବାଞ୍ଜି ହେଉଛି, ତାପରେ ଲେବର ଅନେକ ତାମାନେ ଖର୍ଚ୍ଚ ହେଉଛି।
ପହିଲା ବର୍ଷଟା ବହୁତ ଖର୍ଚ୍ଚ।
ହଁ, ପ୍ରଥମ ବର୍ଷ ଖର୍ଚ୍ଚ ଅଛି ଅଧିକ ଟିକେ, ତାପରେ ଦ୍ୱିତୀୟ ବର୍ଷ ଖର୍ଚ୍ଚ ହୁଏନି, ଲାଭ ହୁଏ।
ଭୋଟ ଦେଇଛ?
ଆଜ୍ଞା।
ଆକ୍ଚୁଆଲି ନେତା କେନ୍ତା ହେବ?
ନେତା ଆଜ୍ଞା ଆମର ଚାଷୀମାନଙ୍କୁ ଟିକେ ଦେଖବାର୍ କଥା ଆଜ୍ଞା। ଯେନ୍ ବି ନେତା ତାମାନେ ଅନେକ ନେତା ଅଛନ୍ତି ବି, ଆଗକେ ବି ଯେନ୍ ନେତା ବି ହେବେ ବି ଆମର ତାମାନେ ଚାଷୀକେ ଟିକେ ବେଶୀ କରି ଦେଖବାର୍ କଥା ଆଜ୍ଞା। ଆମେ ଚାଷୀ ଆମେ ଖଟୁଛୁଁ, ବହୁତ ପରିଶ୍ରମ କରୁଛୁଁ, ଲେକିନ୍ ଆମେ ଲାଭ ନାଇଁ ପାଇପାରବା।
ଚାଷୀର୍ ଲାଗି ଉପଯୁକ୍ତ ନେତା ଦରକାର। ଫେର୍ ଲାଇନ୍ ଯେନ୍ ବହୁତ ଇଏ ଖରାପ କରୁଛନ୍ ଇ ଟାଟା କମ୍ପାନୀ, ହଇରାଣ କରି ନଉଛନ୍, ସେଟା ବି ଠିକ୍ ହେବାର୍ କଥା, ସେ ନେତା ଠିକ୍ କରବାର୍ କଥା।
ଦେମା ଯାହାକି ଆମେ ପାଞ୍ଚ ଲୋକ ଯାହାକି ସବୁ କର୍ମା ତାହାକେ ଦେମା। ଆମ ଗାଁ ଗତିଆ ମାନେ ସରପଞ୍ଚ ମେମ୍ବର ସେ ଯେନ୍ ବାଟରେ ଚାଲବେ, ଆମେ ତ ବି ସେ ବାଟରେ ଚାଲବା।
ଆମେ ବର୍ତ୍ତମାନ ଆସିକରି ପହଞ୍ଚିଛୁ, କିଛି ଝାଡ଼ୁ ତିଆରି କରୁଛନ୍ତି ଏଭଳିଆ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ ଏମାନଙ୍କର ରୋଜିରୋଟି କିଭଳି ଭାବରେ ଚାଲୁଛି।
बस ये झाड़ू काम करते हैं, काटते हैं जंगल जाके और 20 ठो 25 ठो बनाते हैं। आज 20-25 साल हो गया यहीं यहीं झाला बना बना के रहते हैं।
अच्छा, कितना ये जो बनाते हो, बेचते हो, कितना मेहनत करना पड़ता है? वो मेहनत के हिसाब से?
बहुत मेहनत करना पड़ता है सर, मेहनत करना पड़ता है। पूरा घर भर बनाते हैं तो 20-25 ठो बना लेते हैं, उसको फिर बिक्री करने जाते हैं तो 400, 500, कभी की 300, 250, ऐसे ऐसे बिक्री हो जाता है।
आप लोग जानते हो चुनाव है।
जानते हैं।
चुनाव में कैसा नेता होना चाहिए जो अपना बन सके और वैसा नेता को चुनना चाहिए?
चुनना चाहिए जो कोई भी नेता बने, लेकिन गरीब दुखी को देखे, संभाले, वही नेता हमको अच्छा लगेगा सर। हाँ, वही नेता को हम लोग चुनेंगे।
गरीब आदमी जितना है हमारे देश में, उसको उठाकर अच्छा थोड़ा बढ़ा दे, वही नेता हमको चाहिए सर। अभी भी सबको गरीब आदमी को इंदिरा आवास आएगा, ये आएगा बोलते हैं सर। कभी का अगर कोई किसी का आता है, किसी का नहीं आता है।
किसी साल भर 2 साल से अभी तक नहीं पा रहे हैं। ऐसे पड़े के पड़े थे सर। अब हमारे चलते तो गांव में है भैया लोग, उन लोग को भी वही हाल है।
ନେତାମାନେ କେନ୍ତେ ହେବାର କଥା ଏଥର ତ ଭୋଟ?
ମାନେ ତ କିଏ ପଚରାଲେ ନେ ଆମକୁ, ବସିଛୁ ଦୁଇ ବାପ କଣା। ହଁ, ମୋର୍ ପୁଅ ବି କଣା, ମୁଇଁ ବି କଣା, ଛୁଆ ତିନିଟା ଅଛନ୍, ବୁଢ଼ୀ ଯାଉଛେ ଢାବା। କାମ କରୁଛି, ପୋଷୁଛି।
ପରିବାର ପ୍ରତିପୋଷଣ କରିବା ପାଇଁ ନାନା ପ୍ରକାରର ପନ୍ଥା ଆପଣେଇଥାନ୍ତି। ଆଜି ଆପଣ ଦେଖିପାରୁଥିବେ ଦୃଶ୍ୟ ସିଧାସଳଖ, ଭାଇ ଜଣେ ଅଛନ୍ତି, ତାଙ୍କର ଏଇ ଯେଉଁ ରସି, ପ୍ଲାଷ୍ଟିକର ରସି ତିଆରି କରୁଛନ୍ତି। ଏଇ ରସି ତିଆରି କରିକି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ, ନାଁଟା ସାର୍?
ମୋର୍ ନାଁ ପ୍ରମୋଦ କୁମାର ଭୁଏ। ମୋର୍ ଗାଁ ହଉଛେ ନୂଆପାଲି, ଚଢ଼େଗାଁ ପଞ୍ଚାୟତ, ପିପଲମୁଡ଼ା ମୋର୍ ଘର ଆଜ୍ଞା।
ଆଚ୍ଛା, ଆପଣ ଯେନ୍ ହିସାବରେ କାମ କରୁଛନ୍, କେତେ ଜଣ ପରିବାର ପ୍ରତିପୋଷଣ କରିପାରୁଛନ୍, କାଣା ତିଆରି କରୁଛନ୍ ଆଜ୍ଞା ଆପଣ?
ଆମେ ତ 5 ଜଣ ପରିବାର ଅଛୁଁ ଆଜ୍ଞା। ଆଉ 5 ଜଣଙ୍କର ଭିତରେ ଛୁଆ ଗୋଟେ ଅଛେ, ଆର୍ ଆମେ ଚାରି ଲୋକ ବଡ଼ ବଡ଼ ଅଛୁଁ। ହେଲେ ଚାରି ଜଣ ମିଶିକରି କବାର୍କେ କରୁଛୁଁ। ଦୁଇ ଜଣ ହିଟଉଛନ୍, ଦୁଇ ଜଣ କରୁଛୁଁ, ଆରୁ ଏଇଠି ଇଏ କରି କରି ଆମର ପେଟ ପରିପୋଷଣ କରୁଛୁଁ ସାର୍।
ଭୋଟ ହେଇଛେ, ଭୋଟର ସମୟ, ଭୋଟ ବି ଦେବାର୍ ଲାଗି ଆପଣ ଯାଏସନ୍, ଆଗରୁ ବି ଭୋଟ ଦେଇଛନ୍। ନେତା କେନ୍ତା ହେବାର କଥା, ଆପଣଙ୍କର ମୁଡ୍ସରେ କାଣା ରହିছে, ଭୋଟର୍ସମାନଙ୍କର ମୁଡ୍ରେ କାଣା ରହିଛି?
ଅନେକ ପ୍ରାର୍ଥୀ ଆସନ୍, ଆମକୁ ଭୋଟ ଦେବ, ଆମେ ତୁମର ସୁବିଧା କର୍ମୁ, ସବୁ କର୍ମୁ ବୋଲୁଛନ୍। ଦୀର୍ଘ ଏତେ ଦିନ ଧରିକରି ହେଲାନ, ଆମେ ସମସ୍ତଙ୍କର କଥା ମାନିକରି ଗାଁ ମା ଯେନ୍ ବାଟେ ଯାଏସନ୍, ଆମେ ବି ସେ ବାଟେ ଯାଏସୁଁ ଆଜ୍ଞା। ଆଉ ଭୋଟ ଗୁଟେ ଦେସୁଁ, କର୍ମା କର୍ମା ବୋଲସନ୍, ଆରୁ କର୍ମ ବୋଲୁଛନ୍। ଖାଲି କରବାରଟା କରସନ୍, ଲେକିନ୍ ଏତ୍କି ଦିନ ଯାକ କେନ୍ସି ସୁବିଧା ନା ହେଇପାରବାର୍ କେନ୍।
ହେତେ ଦିନ ଭତ୍ତା ପଇସା ନାଇଁ ମିଲବା। ହେତେ ହେତେ କାଗଜ ପତ୍ର ଦେଲି, ହେଲେ ଫିର୍ ନାଇଁ ହଉଛି।
ଯେଉଁମାନେ କି ପ୍ରକୃତରେ ଚାଷୀମାନଙ୍କର ସମସ୍ୟାର ସମାଧାନ କରିପାରିବେ ଏବଂ ଏ ଅଞ୍ଚଳର ଲୋକଙ୍କର ଦୁଃଖ ସୁଖର ସାଥୀ ହେଇପାରିବେ, ସେଭଳିଆ ପ୍ରାର୍ଥୀତ୍ୱକୁ ଚଳିତ ନିର୍ବାଚନରେ ଏଠାକାର ଭୋଟର୍ସ ଚୟନ କରିବ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।